ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ଜିଲ୍ଲାରେ ଥମୁନି ବିସ୍ଥାପିତଙ୍କ ଦୁଃଖ, ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ, କର୍ଣ୍ଣପାତ କରୁନି ପ୍ରଶାସନ, ଥଇଥାନ ଦାବିରେ ଖୁରୁଣ୍ଟି ଗ୍ରାମବାସୀ। ମାଣିକେରା ଟାପରାଙ୍ଗ ରାସ୍ତା ପାଲଟିଛି ମରଣ ଯନ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାମ ଅଭିଯୋଗ, କାମ ସରିବାର 3 ମାସ ପରେ ରାସ୍ତାର ଅବସ୍ଥା ଶୋଚନୀୟ। ଅବହେଳିତ ଢେଙ୍କାନାଳ ନୂଆଗାଁର ଡୋକ୍ରା କାରିଗର ଗୋଷ୍ଠୀ ବିବାଦ ପରେ ଗାଁ ବାହାରେ ବିତୁଛି ଜୀବନ, ଜମିପଟ୍ଟା ନ ମିଳିବାରୁ ଫେରିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସଙ୍କଟରେ ଡୋକ୍ରା ଶିଳ୍ପ। ସରକାରୀ ସହାୟତା ଅପେକ୍ଷାରେ ଅସହାୟ ନାବାଳିକା, ଭୋକ ଉପବାସରେ ବିତୁଛି ଜୀବନ, ମାତ୍ର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ଚଳୁଛନ୍ତି ଚାରି ଚାରୋଟି ପ୍ରାଣୀ। ଏବଂ ଜାଡ଼ରେ ଥରୁଛି କନ୍ଧମାଳ, ଖସୁଛି ପାରଦ, ବଢୁଛି ଶୀତ, ଜନଜୀବନ ଅସ୍ତବ୍ୟସ୍ତ, ଲୋକେ ହନ୍ତସନ୍ତ, ଜୀବନ ଜୀବିକା ପ୍ରଭାବିତ।